କୀଡୀନି ପୀଡିତ ଭାସ୍କରଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ସୀତାରାମ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା ପଞ୍ଚାୟତର ପିହାଣିଆ ଗ୍ରାମର ଭାସ୍କର ବେହେରାଙ୍କ ଦୁଇଟି କିଡନୀ ନଷ୍ଟ ହେବା ଖବର ପାଇ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ସୀତାରାମ ପାଣିଗ୍ରାହୀ ଭାସ୍କରଙ୍କ ଘରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରି ସାହସ ନ ହରାଇବାକୁ ପରାମର୍ଶ ଦେଇଥିଲେ। ଏଥିସହ ଭାସ୍କରଙ୍କ ସ୍ତ୍ରୀ ମମତା ଜଣେ ମହିଳା ସଂଘର ସଦସ୍ୟା ହୋଇଥିବାରୁ ସମସ୍ତ ମହିଳା ସଂଘ କିଞ୍ଚିତ ପରିମାଣ ସହାୟତା ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏଥିସହ ଖଲିକୋଟ ରାଣୀ ମାଙ୍କ ସହ ଆଲୋଚନା କରି ସରକାରୀ ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ପ୍ରକାଶ ଥାଉ କି, ଭାସ୍କରଙ୍କ ଦୁଇଟି କିଡନୀ ଖରାପ ହୋଇଥିବା ବେଳେ ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ଆର୍ଥିକ ସମ୍ବଳ ନାହିଁ। ଏଣୁ କିଛି ଦିନ ଚିକିତ୍ସା ହେବା ପରେ ବର୍ତ୍ତମାନ ଅସହାୟ ହୋଇ ଘରେ ଅଛନ୍ତି। ତାଙ୍କ ସ୍ତ୍ରୀ ମମତା ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଏକ ପକ୍ଷରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଚିନ୍ତା, ଅନ୍ୟ ପକ୍ଷରେ ଛୋଟ ଛୋଟ ଦୁଇଟା ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଘାରି ହେଉଛନ୍ତି ମମତା। ସୀତାରାମଙ୍କ ଏହି ସହାୟତା ପାଇଁ ଭାସ୍କରଙ୍କ ପରିବାର ପକ୍ଷରୁ ଧନ୍ୟବାଦ ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।